ନମସ୍କାର ସମସ୍ତଙ୍କୁ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, କୃତଜ୍ଞତା, କୋଟି କୋଟି ପ୍ରଣାମ। ଆମେ ଲକ୍ଷ୍ମୀଧର ବିଶ୍ୱାଳ ଆଜି ଏଇ ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଜରିଆରେ ଏକ କୋଭିଡ ଟେଷ୍ଟିଂକୁ ନେଇକି ଏକ ଯନ୍ତ୍ରଣାଦାୟକ ଘଟଣାକୁ ଆମେ ଅବତାରଣ କରିବୁ, ଉପସ୍ଥାପନ କରିବୁ। ବାସ୍ତବିକ ଇଏ ହେଉଛି ପ୍ରକାଶ ମଲ୍ଲିକଙ୍କର ତିନୋଟି ରିପୋର୍ଟ। ପ୍ରକାଶ ମଲ୍ଲିକ ତାଙ୍କର ନିଜସ୍ୱ ବାସସ୍ଥାନ ବା ଜନ୍ମସ୍ଥାନ ହେଉଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସବିରା ପଞ୍ଚାୟତ ଧାନବରକୁଣ୍ଡା ଗାଁରେ। ଗତ 4 ବର୍ଷ ଧରି ସେ ନିଜର ପାଠ ପଢ଼ିବା ସହିତ କୌଣସି ଏକ ପାର୍ଟ ଟାଇମ୍ କରିବା ଖୋଜିବା ଆଳରେ ଭୁବନେଶ୍ୱରରେ ଏହି ସତ୍ୟନଗର ହାଉସିଂ ବୋର୍ଡ଼ କଲୋନୀରେ 22 ବାଇ 25 ବାଇ 3 ବିଲ୍ଡିଂରେ ରହି ଆସୁଛନ୍ତି। ତ ସୌଭାଗ୍ୟବଶତଃ 8 ମାସ ତଳେ ଆମ ସମ୍ପର୍କ ହେବା କାରଣରୁ ଏଇ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିରେ ଯେଉଁ ଅଫିସ୍ ଅଛି, ଆମର ଯେଉଁ ଟ୍ରଷ୍ଟ ଅଛି, ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଏଠି ସେ ଷ୍ଟାଫ୍ ହିସାବରେ କାର୍ଯ୍ୟ କରେ। ବିଷୟଟି ହେଲା ଯେ ଗତ ଜୁନ୍ 30ରୁ ସେ ଘରକୁ ଯାଇଥିଲା ଏବଂ ଜୁଲାଇ 8ରେ ସେ ଘରୁ ଆସିଲା। ଇତିମଧ୍ୟରେ ଆମେ ଆମ ପରିବାରକୁ ନେଇକି ସମସ୍ତଙ୍କୁ ଟେଷ୍ଟିଂ କରାଇଲୁ, ଆଣ୍ଟିଜେନ୍ ଟେଷ୍ଟ, କାହିଁକି ନା ଏ ଆଖପାଖରେ ଗୋଟେ ଦୁଇଟା ପଜିଟିଭ୍ ବାହାରିଲା। ତ ଆମ ମନକୁ ଟିକେ ଲାଗିଲା ତ କାଳେ ଆମେ ବି ଏ ପ୍ରଭାବ କିଛି ପଡ଼ିଥିବ। ତେଣୁ ଆମେ ନେଇକି ଟେଷ୍ଟ କରାଇଲୁ ସତ୍ୟନଗର ପିଏଚ୍ସିରେ। ନିଜ ସ୍ତ୍ରୀ ଏବଂ ଶାଶୁମା ଯେଉଁମାନେ ଥିଲେ, ଆମେ ସମସ୍ତେ ଟେଷ୍ଟ କରାଇଲୁ, ସମସ୍ତଙ୍କର ନେଗେଟିଭ୍ ବାହାରିଲା। ଇଏ ତାର ସବୁ ରିପୋର୍ଟ ଆବଶ୍ୟକ ସ୍ଥଳେ ଆମେ ପ୍ରେସ୍ କରିବୁ, ଉପସ୍ଥାପନ କରିବୁ, ଦେଖେଇବୁ, ଯାହା କରିବୁ। ସମସ୍ତଙ୍କ ନେଗେଟିଭ୍ ବାହାରିଲା। ତ ତାପରେ ଆମେ ସେ ଯେତେବେଳେ ଆମେ 5ରେ ପରୀକ୍ଷା କଲୁ, 5 ରିପୋର୍ଟ ଆସିଗଲା ସାଙ୍ଗେ ସାଙ୍ଗେ ଆଣ୍ଟିଜେନ୍ରେ। ତ ଯେତେବେଳେ ସେ 8 ତାରିଖ ପହଞ୍ଚିଲା, ଆମେ ଚାହିଁଲୁ ଯେହେତୁ ଆଖପାଖରେ ପଜିଟିଭର ସମ୍ଭାବନା କିଛି ବାହାରିଥିଲା, କେହି କେହି ମେଡ଼ିକାଲାଇଜ୍ ହେଇଥିଲେ, ତେଣୁ ତାକୁ ଟିକେ ଆମେ କହିଲୁ ଯେ ସେ ପରୀକ୍ଷା କରି ଆସୁ। ସେ 8 ତାରିଖ ଦିନ ଯାଇକି ପରୀକ୍ଷା କଲା, କେଉଁଠି ନା ସତ୍ୟନଗର ପିଏଚ୍ସିରେ ଯେଉଁ ମେଡ଼ିକାଲରେ, ସେଠି ନେଗେଟିଭ୍ ବାହାରିଲା। ସେଇଦିନ ଆମେ ଶାଶୁମାଙ୍କୁ ନେଇକି ଯାଇଥିଲୁ କ୍ୟାପିଟାଲ ହସ୍ପିଟାଲ, କୌଣସି କାରଣରୁ ବିଭିନ୍ନ ବିଭାଗରେ ଡକ୍ଟର ଦେଖାଇବା ପାଇଁ। ସେ ଡକ୍ଟର କଫ ପରୀକ୍ଷା ପୂର୍ବରୁ କହିଲେ, ଯାଅ RTPCR କରି ଆସ। RTPCR ଯେଉଁଠି ହେଉଥିଲା ଖୋଜି ଖୋଜି ଗଲୁ, ସେ RTPCR କଲେ ଏବଂ ତାର 2 ଦିନ ପରେ ନେଗେଟିଭ୍ ରିପୋର୍ଟ ଆସିଲା, ଆମେ ଆଶ୍ୱସ୍ତ ହେଲୁ। ସେଇ ସମୟରେ ତାର ମଧ୍ୟ ଆମେ ପ୍ରକାଶର ଟିକେ ଆମେ ଜାଣିବା ପାଇଁ ଦେଇଦେଲୁ RTPCR, ଯେ ଆଣ୍ଟିଜେନ୍ ଆଉ RTPCR ଭିତରେ କ'ଣ ଫରକ ଆମେ ଟିକେ ଜାଣିବା। ସେତେବେଳକୁ କୌଣସି କାଶ, କଫ, ଜ୍ୱର କିଛି ନଥିଲା। କିନ୍ତୁ ଦୁଃଖର କଥା ହେଲା ଯେ 12 ତାରିଖ ଦିନ ରଥଯାତ୍ରା ଦିନ ଆମେ ତା ରିପୋର୍ଟ ଆଣିଲୁ। ତା ପୂର୍ବରୁ ସେ ଯାଇପାରିନଥିଲା, ତାର ଟିକେ କାମ ଥିଲା, ବର୍ଷା ବି ଥିଲା। ଗତକାଲି ରିପୋର୍ଟ ଆଣିଲା ବେଳକୁ ସେ ରିପୋର୍ଟ ଏଠି ପଜିଟିଭ୍ ହେଲା। ଏଇଟା ତାର ସତ୍ୟନଗର ରିପୋର୍ଟ ନେଗେଟିଭ୍, ତାପରେ ଆସିଲା ପଜିଟିଭ୍। ମନ ଅତ୍ୟନ୍ତ ଭାରାକ୍ରାନ୍ତ ହେଲା, ଚିନ୍ତାଗ୍ରସ୍ତ ହେଲା। ସମସ୍ତେ ସମସ୍ତଙ୍କୁ ଟିକେ ବାରିଲୁ, ତାଠୁ ପରସ୍ପରଠୁ ଆମେ ଦୂରେଇ ରହିଲୁ ଏବଂ ସେ କୋଉଠି ନା କୋଉଠି କାଲି ତାର ଆଇସୋଲେସନ ରହିଲା ପରେ ଆଜି ପୁଣି ସେ ସତ୍ୟନଗରରେ ପରୀକ୍ଷା ପାଇଁ ଗଲା। ମ୍ୟାଡ଼ାମ ଯିଏ ପରୀକ୍ଷା କରୁଥିଲେ, ସେ ମାସକୁ 4 ଥର 5 ଥର ତାକୁ ପରୀକ୍ଷା କରିଥିବା କାରଣ ବିରକ୍ତି ପ୍ରକାଶ କଲେ, 9 ନମ୍ବରକୁ ପଠାଇଦେଲେ। ୟୁନିଟ୍ 9ର ଆଜି ଅର୍ବାନ ପିଏଚ୍ସିରେ ସେ ଯାଇକି ପରୀକ୍ଷା କଲା, ସେଥିରେ ନେଗେଟିଭ୍ ଆସିଲା। ତେଣୁ ଏଠି କହିବାର କଥା ହେଲା, ମୁଁ ତାକୁ ଡାକୁଛି, ଆମେ କି ଯନ୍ତ୍ରଣାସିକ୍ତ ଭାବରେ କହୁଛୁ ଯେ ଗୋଟେ ତାର ଆଣ୍ଟିଜେନ୍ କ'ଣ, RTPCR କ'ଣ, ତାହେଲେ ଗୋଟେ ଏଥିରେ ନେଗେଟିଭ୍, ଗୋଟେ ଏଥିରେ ପଜିଟିଭ୍, ଏହାଦ୍ୱାରା ମଣିଷର ମାନସିକ ସ୍ଥିତି କ'ଣ ହେବ, ମଣିଷ ମନରେ କେତେ ଶଙ୍କା ଆସିବ, ଆଶଙ୍କା ଆସିବ, ଭୟ ଆସିବ। ସେ କାହା ସହିତ ମିଶି ପାରିବନି, କାହା ସହିତ ଚଳିପାରିବନି, ରୋଷେଇ କରିପାରିବନି, ଖାଇପାରିବନି। ତେଣୁ ଯେଉଁଠି ଆଇସୋଲେସନ୍ ରହିବାକୁ ହେଲେ କେତେ କଥା ଅଛି। ମେଡ଼ିକାଲ କୋଭିଡ ହସ୍ପିଟାଲକୁ ଗଲେ ଯେଉଁଭଳି ଭାବରେ ଟ୍ରିଟମେଣ୍ଟ କରାଯାଉଛି, ଯେଉଁଭଳି ଭାବରେ କଷ୍ଟ ଦିଆଯାଉଛି, ଯେଉଁଭଳି ଭାବରେ ସେମାନେ ଆଜିକାଲି ଟ୍ରିଟମେଣ୍ଟ କରୁଛନ୍ତି, ପ୍ରଥମ ଦଫାରେ ଯାହା କରୁଥିଲେ ତାହା ସାନ୍ତ୍ୱନାଜନକ ଥିଲା। ଦ୍ୱିତୀୟ ଦଫାରେ ଯିଏ କୋଭିଡ ହସ୍ପିଟାଲ ଯାଉଛି ସେ ଅଧା ମୃତ୍ୟୁ ବରଣ କରୁଛି, କେହି କେହି ମୃତ୍ୟୁବରଣ ବି କରିଯାଉଛି ଡରି ଡରିକି। ତେଣୁ ଏଭଳି ଗୋଟେ ସ୍ଥିତିରେ ଆମେ ଏ କଥାକୁ ଗଣମାଧ୍ୟମ ଜଗତ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ପଦାଧିକାରୀ ଏବଂ ହ୍ୟୁମାନ୍ ରାଇଟ୍ସକି ଯିବା ପୂର୍ବରୁ ଆମେ ସୋସିଆଲ ମିଡ଼ିଆ ଜରିଆରେ ଜନତା ଜନାର୍ଦ୍ଦନକୁ ବିଚାର କରିବା ପାଇଁ ଛାଡ଼ୁଛୁ, ଗଣମାଧ୍ୟମ ତାର ବିଚାର କରିବା ପାଇଁ ଛାଡ଼ୁଛୁ ଏବଂ ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ମାନେ ନଜରରେ ଯଦି ଏ ଭିଡ଼ିଓ ପଡ଼ିବ, ସେ ମଧ୍ୟ ଜାଣନ୍ତୁ ଯେ ଏଇଭଳି ଏକ ଘଟଣା, ତାପରେ ଆମେ ଏହାକୁ ଉଚ୍ଚସ୍ତରକୁ ନେବୁ କି ନାହିଁ, ନେଲେ କ'ଣ କି ପ୍ରକାର ଆମେ ଏହାର ନ୍ୟାୟ ପାଇବୁ, ସେଟା ଆପଣମାନେ ବିଚାର କରିବେ। ବର୍ତ୍ତମାନ ମୁଁ ସେ ପ୍ରକାଶକୁ ଡାକୁଛି, ସେ କିଭଳି ଭାବରେ ମାନସିକ ଯନ୍ତ୍ରଣାରେ ଅଛି। ମୁଖ୍ୟ କଥା ହେଲା ଯେ 3 ଦିନରେ ବା 4 ଦିନରେ 3ଟା ପରୀକ୍ଷା କଲା ପରେ ସେ କିଭଳି ମାନସିକ ଭାରସାମ୍ୟ, ମାନସିକ ଯନ୍ତ୍ରଣାରେ ଅଛି ଜଣେ 24 ବର୍ଷର ଯୁବକ, ସେ ତାର ଦୁଃଖଟା କହୁ। ତାପରେ ମୁଁ ଆପଣମାନଙ୍କ ଆଗରେ କିଛି ନିବେଦନ କରିବି, ଆପଣମାନଙ୍କ ଆଗରେ କିଛି ଉପସ୍ଥାପନ ରଖିବି। ପ୍ରକାଶ ମଲ୍ଲିକ।
ଆଜ୍ଞା ନମସ୍କାର, ମୋ ନାଁ ହେଲା ପ୍ରକାଶ କୁମାର ମଲ୍ଲିକ ଫ୍ରମ୍ ବାଲେଶ୍ୱର। ମୁଁ 8 ତାରିଖ ଦିନ କୋଭିଡ ଟେଷ୍ଟ କରିଥିଲି ସତ୍ୟନଗରରେ, କିନ୍ତୁ ନେଗେଟିଭ୍ ଆସିଥିଲା। ସେମ୍ 8 ତାରିଖ ଦିନ ଯାଇକି RTPCR test କଲି କ୍ୟାପିଟାଲ ହସ୍ପିଟାଲରେ। ମୋର RTPCR report ନେଲେ, 9 ତାରିଖ ଦିନ ପଜିଟିଭ୍ ରିପୋର୍ଟ କାଟି ଦେଇଛନ୍ତି। ମୁଁ କିନ୍ତୁ ଯେଉଁ ଛୁଟି ପଡ଼ିଲା ଶନିବାର, ଆଉ କିଛି କାରଣବଶତଃ ମୁଁ 12 ତାରିଖ ଦିନ ଆଣିଲି ଯେ ରିପୋର୍ଟ ଆଣିଲି, ପଜିଟିଭ୍ ଆସିଛି। ମାନସିକ ମାନେ ଟିକେ ବହୁତ ୱିକ୍ ଲାଗିଲା। ମୁଁ ତ ବହୁତ ସୁସ୍ଥ ଅଛି, ଆଉ ମୋତେ ସିମ୍ପଟମ୍ସ କିଛି ନାହିଁ, ପୂର୍ବ ସେମ୍ ଡେଜ୍ରେ 8 ତାରିଖ ଦିନ ମୋର ନେଗେଟିଭ୍ ରିପୋର୍ଟ ଆସିଛି ସତ୍ୟନଗର ଆଣ୍ଟିଜେନ୍, ତ RT-PCR କେମିତି ପଜିଟିଭ୍ ହେଲା? ମ୍ୟାଡ଼ାମକୁ ପଚାରିଲେ, ସେ ମ୍ୟାଡ଼ାମ କହିଲେ ହଁ, ଏଇଭଳିଆ ପଜିଟିଭ୍ ଆସିବ କହିଲେ। ତାପରେ ଯେହେତୁ 12 ତାରିଖ ଦିନ ମୁଁ ଆଇସୋଲେସନରେ ଗୋଟେ ହୋଟେଲରେ ରହିଲି। ତା ପରଦିନ 13 ତାରିଖ ଦିନ ମୁଁ ଯାଇକି ସତ୍ୟନଗର ଗଲି। ସେ ମ୍ୟାଡ଼ାମ ମୋତେ ମାନେ ଟେଷ୍ଟ କରି କରି ସେ ବିରକ୍ତ ହେଇଗଲେଣି। କହିଲେ ଆପଣଙ୍କର ଆଉ ଜମାରୁ ପଜିଟିଭ୍ ନାହିଁ, ଆଉ ଆପଣ ମୁଁ ବର୍ତ୍ତମାନ କିଟ୍ କାଢ଼ି ସାରିଲିଣି, ମୁଁ ଆଉ କରିପାରିବିନି, କିନ୍ତୁ ଆପଣ 9 ନମ୍ବର ଯାଇକି ଟେଷ୍ଟ କରନ୍ତୁ, ଗୋଟେ ପର୍ଯ୍ୟନ୍ତ ଖୋଲାଯାଉଛି, ଟେଷ୍ଟ କରନ୍ତୁ। ମୁଁ ଟେଷ୍ଟ କଲି, 9 ନମ୍ବର ଗଲି, ଚାଲି ଚାଲିକି ଯାଇକି ଟେଷ୍ଟ କଲି। ଟେଷ୍ଟ କଲା ପରେ ନେଗେଟିଭ୍ ରିପୋର୍ଟ ଆସିଲା। ମାନେ ମୁଁ ସରକାରକୁ ଏଇଠି ଜଣେଇ ଦେବାକୁ ଚାହେଁ ବା ଇଏ ସଚେତନତା କରେଇଦେବାକୁ ଚାହେଁ, ମଣିଷଙ୍କୁ ଆଘାତ ଦେବାଟା ଠିକ୍ ଅଛି, ତ ଏଭଳି ଆଘାତ ଦେବାଟା ଉଚିତ ହେଉନାହିଁ। ଆଣ୍ଟିଜେନ୍ ଯଦି ଆପଣ, ମୁଁ ପୁଣି ପଚାରିଲି ମ୍ୟାଡ଼ାମକୁ, ଆଣ୍ଟିଜେନ୍ ଏଟା ନେଗେଟିଭ୍ ହେଲା, ପୂର୍ବ ଦିନ ପଜିଟିଭ୍ ଆସିଲା RT-PCRରେ। କହିଲେ ଏଇଭଳିଆ ସବୁ ହବ, ଏଇ ଆଣ୍ଟିଜେନ୍ ଠିକ୍ ନୁହେଁ, ମୋତେ ଏଇଆ ଆନ୍ସର୍ ଦେଲେ। କହିଲେ ଯଦି ଆଣ୍ଟିଜେନ୍ ଠିକ୍ ନୁହେଁ, ଆପଣ ଆଣ୍ଟିଜେନ୍ କାହିଁକି କରୁଛନ୍ତି? ପ୍ରତ୍ୟେକ ଲୋକକୁ ପ୍ରତ୍ୟେକ ମେଡ଼ିକାଲରେ RT-PCR ରଖନ୍ତୁ, ଯେଉଁଟା ସତ ସେଇଟା ସତ କରନ୍ତୁ। ଯଦି ହଜାର ହଜାର ଲୋକ ଆଣ୍ଟିଜେନ୍ ଟେଷ୍ଟ କରିକି ପଳେଇ ଯାଉଛନ୍ତି, ସେଇଟା ସତ କାହିଁକି ହେଇପାରିବ ନାହିଁ? ମୁଁ ସରକାରକୁ ଏଠି ସଚେତନତା କରେଇଦେବାକୁ ଚାହେଁ ଯେ ନିଜେ ଠିକ୍ ରୁହନ୍ତୁ, ଅନ୍ୟମାନଙ୍କୁ ଠିକ୍ ବାର୍ତ୍ତା ସୂଚନା ଦିଅନ୍ତୁ
ଏବଂ ମାନସିକ
ଯନ୍ତ୍ରଣାରୁ ମାନେ ଲୋକଙ୍କୁ ଇଏ କରନ୍ତୁ, ଦୂରେଇକି ରଖିବା ପାଇଁ ମୁଁ ଚେଷ୍ଟା କରନ୍ତୁ। ନମସ୍କାର।
ତେଣୁ ଆମେ ଏଠି କହିବାକୁ ଚାହୁଁ ଯେ ଏବେ ସେ ଯୋଉଠି ମିଶିବ, ଯୋଉଠି ବସିବ, ଯୋଉଠି ତାର କାର୍ଯ୍ୟକ୍ରମ ବା ବଞ୍ଚିବାର ଧାରା ପ୍ରୟୋଗ ବା ଯୋଉଠି ସେ ରହଣି ରହିବ, ତ ଅଟୋମେଟିକାଲି ସେ ପରିବେଶର ଲୋକଙ୍କର ତ ମନରେ ସନ୍ଦେହ ରହିବ, ତା ମନରେ ମଧ୍ୟ ଶଙ୍କା ରହିବ, ଆଶଙ୍କା ରହିବ। ତେଣୁ ଆମେ ଏଠି ଆମର ଗଣମାଧ୍ୟମକୁ ଜଣାଇବାକୁ ଚାହୁଁ ଯେ ଆମେ ଏ ସବୁ ରିପୋର୍ଟକୁ ନେଇ ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ପଦାଧିକାରୀ ଏବଂ କ୍ୟାପିଟାଲ ହସ୍ପିଟାଲଠୁ ଆରମ୍ଭ କରି ଯେଉଁଠି ଯେଉଁଠି ଆମେ ପରୀକ୍ଷା କରିଛୁ ଏବଂ କୋଭିଡ ନିୟନ୍ତ୍ରଣର ପରିଚାଳନା ଯେଉଁ କକ୍ଷ, ତାକୁ ମଧ୍ୟ ଆମେ ଯୋଗାଯୋଗ ପାଇଁ ଆରମ୍ଭ କରିଥିଲୁ, ହେଇପାରିଲା ନାହିଁ। ୟା ପରେ ଆମେ ସମସ୍ତ ବିଭାଗକୁ ମଧ୍ୟ ଯୋଗାଯୋଗ କରିବୁ। ସଭା ଶେଷରେ ଆମେ ଏତିକି କହିବୁ ଯେ ସମସ୍ତ ରିପୋର୍ଟକୁ ନେଇ ଆମେ ନିଶ୍ଚିତ ଭାବରେ ମାନବ ଅଧିକାର କମିଶନ ପାଖରେ ବା ହ୍ୟୁମାନ ରାଇଟ୍ସ କମିଶନ ପାଖରେ ଦ୍ୱାରସ୍ଥ ହେବୁ। କାହିଁକି ନା ଏଇଭଳି ଭାବରେ ଆଗରୁ ଆମେ ବାରମ୍ବାର ଶୁଣୁଥିଲୁ, ବିଭିନ୍ନ ମିଡ଼ିଆରେ ଆମେ ଶୁଣୁଥିଲୁ ଯେ କିଭଳି ଭାବରେ ମାନେ ଏଠି ପ୍ରାଇଭେଟରେ RT-PCR test negative, ଗଭର୍ଣ୍ଣମେଣ୍ଟରେ ପଜିଟିଭ, ଗଭର୍ଣ୍ଣମେଣ୍ଟରେ ନେଗେଟିଭ, ପ୍ରାଇଭେଟରେ ପଜିଟିଭ, ଏମିତି ବହୁତ ଗୁଡ଼ାଏ କଥା ଆମେ ମିଡ଼ିଆରେ ଶୁଣୁଥିଲୁ। କିନ୍ତୁ ତାର ଗୋଟେ ନଗ୍ନ ଉଦାହରଣ ଆମ ହାତରେ ଲାଗିଲା, ଯେଉଁଟାକି ନିଜର ସହଯୋଗୀ, ନିଜର ପାଖରେ ରହୁଥିବା, ଗୋଟିଏ ପରିସରରେ ରହୁଥିବା ଆମର ଷ୍ଟାଫ୍ ଜଣେ। ତେଣୁ ତା ପାଇଁ ଆମେ ଖାଲି ଏତିକି କହୁଛୁ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଯେ ଯଦି ଯାହା ସେ କହିଲେ, ଯାହା ସେ ବନ୍ଧୁ ପ୍ରକାଶ କହିଲେ ବା ବାବୁ ପ୍ରକାଶ କହିଲେ ଯେ ଯଦି ଆଣ୍ଟିଜେନରେ ଆପଣ କନଫର୍ମ ହେଇପାରୁନାହାନ୍ତି, ତାହେଲେ RT-PCR ସବୁଆଡ଼େ ଖୋଲିଦେବାର ଅସୁବିଧା କେଉଁଠି ଅଛି? ଯଦି ଅର୍ଥ ବିନିଯୋଗର ଏପଟ ସେପଟ ହେଉଛି, ତାହେଲେ ଆମେ 1000, 1500, 1200 କୋଟି କୋଟି, ଶହ ଶହ ହଜାର ହଜାର କୋଟି ଟଙ୍କାର ଟୀକାକରଣ କରୁଛେ, କିନ୍ତୁ ଏଇ ଯେଉଁ ଜିନିଷ ହେଉଛି, ୟା ଦ୍ୱାରା ମାନସିକ ସ୍ତରରେ ଯେତେ ଆଘାତ ହେଉଛି, ଯେଉଁଭଳି ଭାବରେ ମନରେ ଭୟ, ମାନସିକ ସ୍ତରରେ ରୋଗଟା ହିଁ ସବୁଠୁ ବଡ଼ ରୋଗ। ତେଣୁ ମନରେ ଜଣେ ଭୟ କରିଗଲେ, ମନରେ ଜଣେ ପଛେଇଗଲେ, ମନରେ ଜଣେ ଆଘାତ ପାଇଗଲେ, ରୋଗଟା ନଥିଲେ ବି ରୋଗ ମାଡ଼ି ବସେ। ତେଣୁ ଏଇ ତିନୋଟି ଟେଷ୍ଟ ତାର ନଗ୍ନ ଉଦାହରଣ। ଏବଂ ବାବୁ ପ୍ରକାଶ ବା ସହଯୋଗୀ ପ୍ରକାଶ ଯାହା କହିଲେ ତାହା ଅତ୍ୟନ୍ତ ଚିନ୍ତାଜନକ ବିଷୟ ଯେ ଯେଉଁ 8 ତାରିଖରେ ନେଗେଟିଭ ଆଣ୍ଟିଜେନ୍, କୌଣସି କଫ ନାହିଁ, କାଶ ନାହିଁ, ଜ୍ୱର ନାହିଁ, ସର୍ଦ୍ଦି ନାହିଁ, କିଛି ନାହିଁ, କୌଣସି ଲକ୍ଷଣ ନାହିଁ, ସେଇ 8 ତାରିଖରେ RT-PCR ଦେଲେ 9 ତାରିଖ ଆସୁଛି ଆପଣଙ୍କର ପଜିଟିଭ, ପୁଣି 12 ତାରିଖ ଆଣିଲା ବେଳକୁ ସେଟା 12ରେ ପାଉଛୁ, 13ରେ ପୁଣି ଗଲା ବେଳକୁ ସେଟା ଆଣ୍ଟିଜେନରେ ନେଗେଟିଭ, କଫ ନାହିଁ, କାଶ ନାହିଁ, ଜ୍ୱର ନାହିଁ, ସର୍ଦ୍ଦି ନାହିଁ, କଫ ନାହିଁ, କିଛି ନାହିଁ ଆଜିର ଦିନରେ। ତେଣୁ ଏଠି ଆମେ ସରକାରଙ୍କୁ ଗୋଟେ ପ୍ରକାରର ଅନୁରୋଧ କରିବାକୁ ଚାହୁଁଛୁ, ଏ ପ୍ରକାର ଯେଉଁ ଟେଷ୍ଟିଂଟା ଠିକ୍ ହେଉଛି କି? ପ୍ରଥମ କଥା, ୟା ଟେଷ୍ଟ ତା ନାଁରେ, ତା ଟେଷ୍ଟିଂ ୟା ନାଁରେ, ୟା ଟେଷ୍ଟିଂ ତା ନାଁରେ, ୟାର କଫ ତା ସହିତ, ତା କଫ ୟା ସହିତ, ଏଭଳି ହଉନି ତ? ପ୍ରଥମ ପ୍ରଶ୍ନ ନମ୍ବର 1। ନମ୍ବର 2 ହେଲା, ଯଦି ସେପରି ହଉଥାଏ ତାହେଲେ ଜଣେ ଯେଉଁ ପୁଣି ଯାଇକି ପ୍ରାଇଭେଟରେ କରୁ କି ଆଉ ଥରେ କରୁ, ପୁଣି ନେଗେଟିଭ ହବା ଯା, ଯେଉଁ 10 ଦିନ, 5 ଦିନ, 8 ଦିନ ଯେଉଁ ମାନସିକ ଚିନ୍ତାଗ୍ରସ୍ତ ରହିବ, ଯେଉଁ ମନରେ ଦ୍ୱନ୍ଦ୍ୱ ରହିବ, ସେଇଟା କ'ଣ ଗୋଟେ ଆଘାତ, ଗୋଟେ ପ୍ରକାରର ଦୋଷ ନୁହେଁ କି? ତେଣୁ ଇଏ ଦ୍ୱିତୀୟ କଥା। ତେଣୁ ମଣିଷ ମାତ୍ରାକେ ଭୁଲ କହିକି ଯଦି ଆମେ ବାଡ଼େଇ ଯିବା ସେ ଅଲଗା କଥା, କିନ୍ତୁ ରୋଗ ବୈରାଗର କଥା, ମଣିଷର ମାନସିକ ଦୁଶ୍ଚିନ୍ତାର କଥା ଅଛି ଇଏ। ତେଣୁ ସରକାର ଅତ୍ୟନ୍ତ ସାବଧାନ ସହିତ ଏଟା କେମିତି କରିବେ ତାର, ସେଥିପାଇଁ ଆମେ ଖାଲି ପରାମର୍ଶ ଦଉନୁ, ଆମେ ଦାବି କରୁଛୁ, ଦୃଢ଼ ଦାବି ଜଣାଉଛୁ ନିବେଦନ, ପରାମର୍ଶ ଏଭଳି ଶବ୍ଦ କହୁନୁ, ଦୃଢ଼ ଦାବି ଜଣାଉଛୁ। କାହିଁକି ନା ବର୍ତ୍ତମାନ ଦ୍ୱିତୀୟ ଲହରରେ ଯୁବକମାନେ ବେଶୀ ଆଫେକ୍ଟେଡ ହେଉଛନ୍ତି। ତେଣୁ ଆମେ ଯେହେତୁ ସେଇ 18ରୁ 45 ଭିତରେ ଅଛୁ, ହଁ, ସବୁଠୁ ଆଶ୍ଚର୍ଯ୍ୟର କଥା ଶୁଣିଲେ ଆପଣ ଖୁସି ହେବେ ଯେ ସେ ମଧ୍ୟ ଗତ 17 ତାରିଖ ଦିନ ଟୀକା ନେଇସାରିଛି ନହରକଣ୍ଟାରେ ଯାଇ। ଆମେ ମଧ୍ୟ ସାଥିରେ ଯାଇଥିଲୁ ଏବଂ ଦ୍ୱିତୀୟ ଡୋଜ୍ଟା ମଧ୍ୟ 15 ତାରିଖ ଅଛି ଏବଂ ସତର୍କତାର ସହ ଆମେ ଅନେକ ସତର୍କତାର ସହ ଚଳୁଛୁ, ଏକଥା ମଧ୍ୟ ମୁଁ ସୂଚେଇ ଦେଉଛି। ତେଣୁ କେହି କେହି କହୁଛନ୍ତି ଟୀକା ନେଲା ପରେ ବି ହେଉଛି, ସେ କଥା ଅଲଗା କଥା, କିନ୍ତୁ କୌଣସି ଲକ୍ଷଣ ନାହିଁ। ଆମେ କନଫର୍ମ ତା ପାଖରେ କିଛି କୌଣସି ଲକ୍ଷଣ ନାହିଁ, ଆମ ପାଖରେ ବି କୌଣସି ଲକ୍ଷଣ ନାହିଁ, ସେ ତ ଅଲଗା କଥା। ତେଣୁ ଆମେ ଖାଲି କହିବାକୁ ଚାହୁଁଛୁ ଯେ ଯେଉଁମାନେ ଏଭଳି ହେୟଜ୍ଞାନ ମନେ କରୁଛନ୍ତି, କାରଣ ଜଣେ ଆମେ ସୋସିଆଲ ମିଡ଼ିଆରେ ଏବଂ ମିଡ଼ିଆରେ ଆମେ ଦେଖିଥିଲୁ ଜଣେ ଭଉଣୀ, ସେ ଓକିଲ, ତାଙ୍କର ଏଇଭଳି ଘଟଣା ହେଇଥିଲା। ସେ ଯେତେବେଳେ ନିଜର ପରିଚୟ ଦେଇକି ଜଣେ ଆଡଭୋକେଟ୍ ଏବଂ ହ୍ୟୁମାନ ରାଇଟ୍ସ ଯିବା ପାଇଁ ଥ୍ରେଟନିଂ କ୍ଲିୟର କଲେ, ସାଙ୍ଗେ ସାଙ୍ଗେ ପୁଣି ତାଙ୍କର ଫୋନ୍ ଆସିଲା, ନା ନା, ଆପଣଙ୍କ ନେଗେଟିଭ। ଏଇଟା ମାସେ ଦେଢ଼ ମାସ ତଳର କଥା କହୁଛି, ଏକ ପ୍ରମୁଖ ବୈଦ୍ୟୁତିକ ଗଣମାଧ୍ୟମରେ ଆମେ ଏହାକୁ ଦେଖିଥିଲୁ। ତେଣୁ ଆଜି ତାର ଦ୍ୱିତୀୟ ଉଦାହରଣ ହେଇଛି। ମୁଁ ଏ ବିଷୟରେ ରାଜ୍ୟ ସରକାରଙ୍କ ନଲେଜକୁ ନେଉଛି। ପ୍ରକାଶ ମଲ୍ଲିକ ରହୁଛି ଭୁବନେଶ୍ୱର ହାଉସିଂ ବୋର୍ଡ କଲୋନୀରେ। ମୁଁ ତାଙ୍କର ନମ୍ବର କହିବି ଏବଂ ମୋର ନମ୍ବର କହିବି, ସବୁ ଗଣମାଧ୍ୟମକୁ ଦେବି। ତେଣୁ ମୋର ନିଜର ନମ୍ବର ହେଲା 9439261647, ମୋର ନମ୍ବର ନିଜ ଲକ୍ଷ୍ମୀଧର ବିଶ୍ୱାଳ। ଆଉ ଗୋଟେ ନମ୍ବର ହେଲା 9937759948। ବର୍ତ୍ତମାନ ତାଙ୍କୁ ଡାକିବି, ସିଏ ତାଙ୍କ ନମ୍ବର ନା ନମ୍ବର କହିବେ, ଦୁଇଥର ସ୍ପଷ୍ଟ କରିବେ। ଯଦି ଆସ ପ୍ରକାଶ ବାବୁ, ଯଦି କୌଣସି ବ୍ୟକ୍ତି ଯୋଗାଯୋଗ ଚାହିଁବେ ଏ ନମ୍ବରରେ ଯୋଗାଯୋଗ କରିପାରିବେ। ପ୍ରକାଶ ମଲ୍ଲିକ।
Prakash Kumar Mallick from Balasore. Mobile number 9110628687।
ଆଉ ଥରେ ଧୀରେ ଧୀରେ କହିବେ।
9110628687।
ଧନ୍ୟବାଦ। ତେଣୁ ଏଇ ନମ୍ବରରେ ଆମେ ଆପଣଙ୍କୁ ଏଇଥିପାଇଁ ନମ୍ବରଟି ପ୍ରଦାନ କଲୁ, ଏ ଭିଡ଼ିଓଟିକୁ ଆମେ ସମସ୍ତ ସାମ୍ବାଦିକ, ଭୁବନେଶ୍ୱରର ଅଧିକାଂଶ ସାମ୍ବାଦିକ ବନ୍ଧୁ ତାଙ୍କୁ ପ୍ରେରଣ କରିବୁ ଏବଂ ଯେତେ ଯେତେ ସାମ୍ବାଦିକ ସାରା ଓଡ଼ିଶାରେ ଆମର ଚିହ୍ନା ଅଛନ୍ତି, ଗ୍ରୁପ୍ କରିଛୁ ଗୋଟେ, ବିଭିନ୍ନ କାରଣ ପାଇଁ ଆମେ ସାରା ଓଡ଼ିଶା ବୁଲୁଥିଲୁ, ସେମାନଙ୍କୁ ବି ଆମେ ପ୍ରଦାନ କରିବୁ। ସୋସିଆଲ ୱାର୍କର, ସୋସିଆଲ ଆକ୍ଟିଭିଷ୍ଟ ମାନଙ୍କର ଆମର ଗ୍ରୁପ୍ ଅଛି, RTI activist ମାନଙ୍କର ଆମର ଗ୍ରୁପ୍ ଅଛି, ହ୍ୟୁମାନ ରାଇଟ୍ସ ଆକ୍ଟିଭିଷ୍ଟ ମାନଙ୍କର ଆମର ଗ୍ରୁପ୍ ଅଛି, ସବୁ ଗ୍ରୁପରେ ଆମେ ସେୟାର କରିବୁ। ତେଣୁ ନିହାତି ଭାବରେ ଯାହାର ଦରଦ ଥିବ, ଯିଏ ଟିକେ ଏ ବିଷୟକୁ ଟେକଅପ୍ କରିବାକୁ ଚାହିଁବେ ହ୍ୟୁମାନ ରାଇଟ୍ସରେ ବା ଅନ୍ୟ କୌଣସି ନ୍ୟାୟ ପାଇବା ପାଇଁ ଅନ୍ୟ କୌଣସି ଅନୁଷ୍ଠାନ ଥିବ, ସେ ଯଦି କେହି ଚାହିଁବେ ତାହେଲେ ଏଇ ନମ୍ବରରେ ଯୋଗାଯୋଗ କରିବେ। ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ଜରିଆରେ ନ୍ୟାୟ ଆଶା କରିବୁ ଏବଂ ସରକାର ମଧ୍ୟ ସ୍ପଷ୍ଟ କରିବୁ ଯେ କୋଭିଡ ନାଁରେ ଆମେ ଅନେକ କଥା ଶୁଣୁଥିଲୁ, ଅନେକ କଥା ଶୁଣୁଥିଲୁ, ମୃତ୍ୟୁର ସଂଖ୍ୟା ଲୁଚେଇବା ଏବଂ ଅଙ୍ଗ ତସ୍କରୀ ବିଭିନ୍ନ କଥା କେହି କେହି ଅଭିଯୋଗ କରୁଥିଲେ, ଆମେ ସେଗୁଡ଼ାକ ଭିତରେ ପଶୁନଥିଲୁ। କିନ୍ତୁ କୋଭିଡ ଟେଷ୍ଟିଂକୁ ନେଇକି ଯେଉଁ ସକାଳେ ନେଗେଟିଭ, ସଞ୍ଜବେଳେ ପଜିଟିଭ, ଏବେ ନେଗେଟିଭ, ଏବେ ପଜିଟିଭ, ଏ କଥାଟା ଆମେ ଶୁଣୁଥିଲୁ, କିନ୍ତୁ ଆଜି ଆଖି ସାମ୍ନାରେ ତାର ପ୍ରମାଣ ଦେଖୁଛୁ। ତେଣୁ ମହାମାରୀ କରୋନା ଯେତେବେଳେ ସାରା ଦୁନିଆରେ ବିତ୍ପାତ ରଚନା କରୁଛି, ବିପନ୍ନତା ଭିତରୁ ଠେଲି ଦେଉଛି ଅନେକ ମଣିଷକୁ, ସେତେବେଳେ ଯୁବଶକ୍ତିର ଇଏ ଏକ ପ୍ରତୀକ ପ୍ରକାଶ ମଲ୍ଲିକ ଆଜି ଯେଉଁ ମାନସିକ ଯନ୍ତ୍ରଣାରେ ଗତ 4 ଦିନ ହେଲା ଅଛନ୍ତି ବା ଗତକାଲିଠୁ ବେଶୀ ମାନସିକ ଯନ୍ତ୍ରଣାରେ ଅଛନ୍ତି, ୟା ପାଇଁ ଦାୟୀ କିଏ? ଯଦି କିଏ ଦାୟୀ ତାହେଲେ ସେ ଶାସ୍ତି ପାଇବା ଉଚିତ କି ନୁହେଁ? ଯଦି ସେ ଶାସ୍ତି ପାଇବ କିଭଳି ପାଇବ? ଯଦି ଇଏ ନ୍ୟାୟ ପାଇବ କିଭଳି ପାଇବ? ଇଏ ହେଉଛି ଆମର ପ୍ରଶ୍ନବାଚୀ। ତେଣୁ ସମସ୍ତ ସାମାଜିକ କର୍ମୀ, ସମସ୍ତ ସାମ୍ବାଦିକ ବନ୍ଧୁଗଣ, ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ପଦାଧିକାରୀ ସମସ୍ତଙ୍କୁ ଆମେ ବିନମ୍ରତା ସହ ଅନୁରୋଧ କରୁଛୁ, ଏହାକୁ ପ୍ରକାଶକୁ ନ୍ୟାୟ ମିଳୁ। ଏ ହେଉଛି ଆମର ପ୍ରାର୍ଥନା, ଏ ହେଉଛି ଆମର ନିବେଦନ ଯେ ମାନସିକ ଯନ୍ତ୍ରଣାରୁ ଦୂରେଇ ରହିବା ସହିତ ପ୍ରକୃତ ଘଟଣା କ'ଣ ତାକୁ ନ୍ୟାୟ ମିଳୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ସହିତ ଆମେ ରହୁଛୁ। ଲକ୍ଷ୍ମୀଧର ବିଶ୍ୱାଳ ଆପଣମାନଙ୍କର ବିନୟ ଅବନତ। ଜୟ ଜଗନ୍ନାଥ, ନମସ୍କାର।